ଭାଇ ମୋର ଆଜି ଗୋପ୍ରୋ କିଣିଦେଲା, କେମିତି ଦେଖାଯାଉଛି? ପୁରା ରେଡ଼ି ତ। ନହେଲେ ଆଉ କିଛି ବି ହେଇପାରିବନି, କାହିଁକିନା ଆଗ ଜୀବନ, ଆଗ ମୁଣ୍ଡ ରହିଲେ ହିଁ ସବୁ କିଛି ରହିବ। ମୁଣ୍ଡ
ମୁଁ ନେବି, ନହେଲେ ଗାଡ଼ି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋଇବ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳିଉଡ଼ର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। କେମ୍ ସୋରୁମ୍ ଏଇଟା, ହେଲମେଟ୍ ସୋରୁମ୍। ହେଲମେଟ୍ ପୁରା ଗଦା ଗଦା ହେଲମେଟ୍ ଏଇଠି ପୁରା ପଡ଼ିଛି। ଯିଏ ଆସିବ ଗୋଟେ ଗୋଟେ ନେଇଯିବ। ଆଉ ଇଏ କରିଥିଲୁ ଟୋଟାଲି ଗାଡ଼ି କିଣା ହେଇଗଲା, କିନ୍ତୁ ହେଲମେଟ୍ଟା ଯେହେତୁ ନଥିଲା, ହେଲମେଟ୍ଟା କିଣି ନେଇଯାଏ। ହେଲମେଟ୍ଟା ଫାଷ୍ଟ ସେଫ୍ଟି। ଭିଡ଼ିଓ ହେଇପାରିବ ତା ଭିତରେ, ଭିଡ଼ିଓ ହେଇପାରିବ ତା ଭିତରେ। ହେଲମେଟ୍ଟା ଫାଷ୍ଟ ସେଫ୍ଟି। ହେଲମେଟ୍ ନହେଲେ ଆଉ କିଛି ବି ହେଇପାରିବନି, କାହିଁକିନା ଆଗ ଜୀବନ, ଆଗ ମୁଣ୍ଡ ରହିଲେ ହିଁ ସବୁ କିଛି ରହିବ। ମୁଣ୍ଡ
ମୁଁ ନେବି, ନହେଲେ ଗାଡ଼ି।
ପଣ୍ଡା ପଣ୍ଡା କେଉଁଟା ନେବୁ? ଏଇଟା ନେବୁ? ଏଇଟା କହିଲା ପଶୁ ପଶୁ କହିଲା ଗାଡ଼ି କିଣୁ କ'ଣ କହିଲା, ମୁଁ ଏଇଟା ନେବି। ହଉ, ତୁ ନେଇଯିବୁ ଆଉ କ'ଣ, ଠିକ୍ ଅଛି।
ଏଇଟା
ନେଇଯିବ ନା, ଭିତରେ ପଶିଛୁ। ଏଇଟା ଅଛି ମୁଁ। ପ୍ରାୟ ଆପଣମାନେ ଦେଖିକି ଭାବୁଥିବେ ଏଇଟା କିଏ ଗୋଟେ କୋଳାଡ଼େ ବାହାରିଲା ରେ ଭାଇ। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ହଁ ଏଇଠି ଆସୁଛି, ଏ ଠିକ୍ ଅଛି ତ? ହଁ, ଠିକ୍ ଅଛି। ମୁଁ ଆକ୍ଚୁଆଲି ଆସିଥିଲି ପଣ୍ଡା ସାଙ୍ଗରେ ଗାଡ଼ି କିଣିବାକୁ। ଗାଡ଼ିଟା ତ ଦେଖି ସାରିବେଣି, ନିହାତି ଭାବରେ ଗାଡ଼ି ଦେଖା ସାରିବେଣି, ଆପଣଙ୍କର ଥମ୍ବନେଲ୍ରେ ଯାଇ ଦେଖି ଯାଇଥିବେ। ପଣ୍ଡାଙ୍କର ଆଜି ଗାଡ଼ି କିଣା ହେଇଯାଇଛି। ପଣ୍ଡା ଭାରି ଖୁସି ଆଜି, ତାଙ୍କର 19 ବର୍ଷ ସ୍ୱପ୍ନ ଆଜି ପୁରା ପୂରଣ ହେଇଯାଇଛି। ଆଉ ଏଇଟା ମୁଁ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଗାଡ଼ି କିଣି ସାରିଲା ପରେ ହେଲମେଟ୍ଟା ନିହାତି ଦରକାର, କାହିଁକିନା ଗାଡ଼ି ଚଲେଇଲା ବେଳେ ହେଲମେଟ୍ଟା ନିହାତି ଦରକାର। ହେଲମେଟ୍ଟା କିଣିବାକୁ ଆମେ ଆସିଥିଲୁ ହେଲମେଟ୍ ସୋରୁମ୍। ତା ଭିତରେ ମୁଁ ଏଇଟା ମୁଣ୍ଡରେ ଗଳେଇ ଦେଇଛି ଟୋଟାଲି। ମୋତେ ଭାରି ପସନ୍ଦ ହେଇଛି ଏଇଟା। ମୁଣ୍ଡ ଆଉ ସାଇଡ଼୍ ପୁରା ପଣ୍ଡା ଏଇଠି ପଣ୍ଡା ତାଙ୍କ ଚଏସ୍ର ସେ ତାଙ୍କ ପିନ୍ଧୁଛନ୍ତି। ମୋ ବୁଲେଟ୍ ପାଇଁକା ତାଙ୍କର କେଟିଏମ୍ଟା ନା, ତ ସେଥିପାଇଁକା ସିଏ ଛାଡ଼େ ଆଉ ମୁଁ ଆଡ଼େ କେମିତି ଦେଖାଯାଉଛି? ପୁରା ରେଡ଼ି ତ, ପୁରା ରେଡ଼ି କଷ। ଆଉ ଭିତରେ କିନ୍ତୁ ଆଜି ପୁରା ଗରମ, ପ୍ରବଳ ପ୍ରବଳ ଗରମ ହେଉଛି। ମସ୍ତ ତ। ଏପଟେ ପୁରା ଜ୍ୟାକେଟ୍, ମାନେ ଜ୍ୟାକେଟ୍ କହୁଛି, ରାଇଡ଼ିଂ ଗିୟର୍ସ ସବୁତକ ଅଛି। ରାଇଡ଼ିଂ ଗିୟର୍ସ ଏପଟେ, ଏଠି ତ ଏପଟ ସାଇଡ଼୍ଟା ରହିଛି। ମସ୍ତ ବଢ଼ିଆ ସେ ହେଇଛି।
ହଁ।
ନବ ନବ, ଗୋପ୍ରୋଟା ନେଇଯା, ଗୋପ୍ରୋ।
ଗାଡ଼ିର ଚକା।
ଭାଇ ମୋର ଆଜି ଗୋପ୍ରୋ କିଣିଦେଲା। କ'ଣ ଭାଇ, କ'ଣ ହବ?
ଗାଡ଼ିର ଟାୟାର ଫାୟାର ବିକିବାକୁ ପଡ଼ିବ।
ଗାଡ଼ିର
ଟାୟାର ଫାୟାର ବିକିବାକୁ ପଡ଼ିବ କିଛି।
ଓ ଭାଇ, ମାର ମଜା ମାର।
ଡିସାଇଡ୍ ଆପଣ ପ୍ରଥମରୁ କହିସାରେ ମୁଁ ଯେତିକି ଆଗ ଲାଗିଲେ ବି ଅଧିକ ଲାଇଟ୍ କାଇଁ ଲଗେଇବା ବେକାର,
ବିଲ୍ ଉଠିବ ନା।
ଟୋଟାଲ କଟିଯିବ ନା।
ଏଇଟା ଗାଡ଼ି ସହିତ ମିଶିବ, ନାଙ୍ଗା ଲାଗି ପୁରା ବାନ୍ଧି।
ଅଛି ନା?
କେଟିଏମ୍ର ସେ କେଟିଏମ୍ ଯେ କଷ୍ଟମାଇଜ୍ କରୁଛନ୍ତି, ସେମିତି ଆସୁଛି। ସେମିତି।
ହ୍ୱାଇଟ୍ ଆଉ
ତାର ହ୍ୱାଇଟ୍ ବ୍ଲାକ୍ ଆଉ ଠିକ୍ ଅଛି, ସେଇ ରେଡ୍ ଠିକ୍ ଅଛି।
ରେଡ୍ ବି ଅଛି।
ପଣ୍ଡା ପୁରା ଅଲଗା ପ୍ରକାର ଲାଗୁଛନ୍ତି ଆଉ ବଢ଼ିଆ ବଢ଼ିଆ ହେଇଛି। ଭଲ ଲାଗୁଛି, ଭଲ ଲାଗୁଛି।
ଏସେଟ୍ଟା ସାର୍ ଆପଣ ବର୍ତ୍ତମାନ ଦେଖିବେ ସବୁ ଅନଲାଇନ୍ ସବୁଟା ଡିମାଣ୍ଡ ଅଛି। ମିନିମମ୍ ପ୍ରାଇସ୍ରେ ଭଲ କରିଛି।
ଯାଉଛୁ ନା ଗାଡ଼ି ଅଛି କି?
ଗାଡ଼ି ସାର୍ ଚାରିଆଡ଼େ କାମ।
ଗାଡ଼ି କ'ଣ ଚୋରି ହେଇଗଲା? ଗାଡ଼ିଟା ଦେଖିଦେବା ଅଛି କି ନାହିଁ।
କାହା ଗାଡ଼ି?
ଗାଡ଼ି ମୋ ବୁଲେଟ୍ ଅଛି। ତା ଗାଡ଼ି ଭିତରୁ ରଖିଛି ବା ଅଛି। ଆରେ ନାଇଁ, ତା ସିଏ ଆକ୍ଚୁଆଲି କ'ଣ କହ ଜାଣିଛନ୍ତି? ମୋ ଗାଡ଼ି ବୁଲେଟ୍ଟା ଥୁଆ ହେଇଛି, ତା ସାଇଡ଼୍ ତା କେଟିଏମ୍ ଭିତରକୁ ଥୁଆ ହେଇଛି, ଆ କେଟିଏମ୍ଟା ଆଗକୁ ଥୁଆ ହେଇଛି। ତା ଭିତରକୁ ଯେଉଁ ଥୁଆ ହେଇଛି ଜାଣିପାରୁନି ସେଗୁଡ଼ାକ।
ଭିତରକୁ ଗାଡ଼ି ନେଇଗଲେ।
ସେ କିନା ଭିତରକୁ ଟିକେ ଥୋଇ ଦେଇଛି।
ଆରେ ନାଇଁ, ବାହାରେ ଥୋଇଥିଲା, ଇଏ ଭାବିଲେ ବୋଧେ ସର୍ଭିସିଂ ଆଇଛି, ତାକୁ ନେଇ ପୁରେଇ ସାରିଲି।
ହଁ, ନାଇଁ।
ବନ୍ଦ କଲେଣି ନା, ସେଥିପାଇଁ ସେ ନାମ ନେଇଥିଲେ ସେ ୟା ଭିତରେ ତାଲା ପକେଇ ପଳେଇଥିଲେ, ଗଲା ସରିଲା।
ଏ ପୁରା ନାମ ନେଇଥାନ୍ତା ତ।
ଆରେ ଦେଖ, ଏଇଟା ତ ବର୍ଷାରେ ସେ ପାଣି ମାଡ଼ ହବନି ତାହେଲେ।
ହଁ, ସେଇଟା ତ ବଢ଼ିଆ ରହେ। ଏଇଟା ଯୋଉ ଏଇଥିରେ ଯୋଉଟା ରହୁଛି, ସେଇଟା ଭଲ ଲାଗୁଛି।
ଏଇଟା ନାଇଁ ଯାଇକି।
ନ ଯାଇଥିଲେ ସେ ପୁରେଇ ଦେଇଥାନ୍ତେ ଗାଡ଼ିଟାକୁ ସୋରୁମ୍ ଭିତରେ।
ମାନେ ତୁ କ'ଣ ଭିତରକୁ ପୁରେଇବା ଚେଷ୍ଟା କରୁଥିଲୁ ନା କ'ଣ?
ସେ ନେଇ ଥୋଇଥିଲେ, ସେ ଜାଣିଛନ୍ତି ବୋଧେ, ଜାଣିଗଲେ କି କ'ଣ ଗାଡ଼ି ବୋଧେ ଆମେ ଯାଇଛି, ସେଥିପାଇଁ ଥୋଇଦେଲେ।
ହଁ।
ମୁଁ ଭିତରେ ମୁଁ ଭାବିଲି ଭିତରେ ପୁରେଇଦେଲେ ବୋଧେ।
ସେଇ ଯୋଉ ନାଇଁ, ସେଇ ଯୋଉ ପିଲାଟା ସେଇ ଯୋଉ ପିଲାଟା ଯଦି ଥିଲା, ସେ ଜାଣିଥିବ।
ସିଏ, ହଁ।
କାହିଁକିନା ଆମ ସାଙ୍ଗେ ଯୋଉ ଭିଡ଼ିଓରେ ସିଏ ମୁଁ ଦେଖି ଦେଇଥିଲା ନା ଭିଡ଼ିଓ କଲାବେଳେ ତୋ ଗାଡ଼ିଟା।
ହଁ, ସିଏ ଭିଡ଼ିଓ। ହ୍ୟାଣ୍ଡେଲ କରିନଥିଲି।
ଏଇଠି ଗୋଟେ ମ୍ୟାଜିକ୍ ଦେଖ, ମ୍ୟାଜିକ୍ ଦେଖ। କ୍ୟାମେରା କରନା, ଏଇ ଯୋଉ ଇଏ କରନା ହେଲା। ହଁ, ଆମର ଏଇଠି କରନା, ଏଇଠି କରନା।
ହବନି ସାର୍, ସେଥିପାଇଁ ମୁଁ ଆପଣଙ୍କୁ କହିଲି।
ଗଲେ କାହାନି।
ଏଗୁଡ଼ା ନେଇଯା।
ଥିଲା।
ଆଉ ତଳେ ବୋଧେ ଥିବ ଇଏର ସନ୍ ପ୍ରୋଟେକ୍ସନ୍, ଆଉ ଗୋଟେ ମିରର ଥିବ।
ନା, ଏଇଟା ସିଙ୍ଗଲଟା, କିନ୍ତୁ ଆପଣ ଏଇଟା ଲକିଂ ଦେଇଛି। ଆପଣ ଧର ଲଙ୍ଗ ଡ୍ରାଇଭ୍ କରୁଛନ୍ତି, ଏଇଟା କ୍ଲୋଜ୍ କରିଦେବେ, ଏଇଟା ଲକ୍ କରିଦେବେ, ଆଉ ଉଠିବନି। ବର୍ଷା ହଉ କିମ୍ବା ଆପଣଙ୍କର ସ୍ପିଡ୍ ଯାଉଛନ୍ତି।
ଠିକ୍ ଅଛି। ନିଶ୍ୱାସ ଯାଉଛି, ଶୁଭା ଯାଉଛି। ଆମେ ଗାଈ, ଆମେ ଏବେ ଆସିଛୁ ଗୋଟେ ହେଲମେଟ୍ ସୋରୁମ୍। ହେଲମେଟ୍ ପୁରା ଗଦା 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 ହେଲମେଟ୍। ମାନେ ସେଫ୍ଟି ପାଇଁକା ହେଲମେଟ୍ଟା ନିହାତି ଦରକାର। ତ ସେଥିପାଇଁକା ହେଲମେଟ୍ଟା କିଣା ହେବ। ନୂଆ ଗାଡ଼ିଟା ଯେହେତୁ ପଣ୍ଡାବାବୁଙ୍କର ଯାଇଛି, ସେଥିପାଇଁକା ହେଲମେଟ୍ଟା ତ ନିହାତି ଦରକାର। ପଛ ବ୍ୟାକଗ୍ରାଉଣ୍ଡଟା ବି ମସ୍ତ ହେଇଛି। ଓ ମାଇ ଗଡ଼୍, ପୁରା ମସ୍ତ ହେଇଛି, ମସ୍ତ ଲାଗୁଛି ପୁରା। ବାহ, ବଢ଼ିଆ ତ। ପୁରା ହେଲମେଟ୍ କିଣିବା ଅପେକ୍ଷା ତ ଏଇଠି ଆସିକି ଗୋଟେ ଦୁଇ ଚାରିଟା କରିଦେବ ଏମିତି ଆସିକି ପୁରା ମସ୍ତ ଲାଗୁଛି। ଆଉ ଏମିତି ମୋ ପଛପଟେ ହେଲମେଟ୍, ସେପଟେ ହେଲମେଟ୍। ପଣ୍ଡା ଆଉ ଆମ ପୁରା ଏବେ ହେଲମେଟ୍ ଏଇଠି କିଣାକିଣି ଚାଲିଛି। ତାଙ୍କର ଫିକ୍ସ କରୁଛନ୍ତି କ'ଣ ହେଉଛି କ'ଣ ନାହିଁ, କେଉଁଟା ଫିକ୍ସ ହେଉଛି, ସେଥିପାଇଁକା। ଆଉ ପଣ୍ଡା ତାଙ୍କର ପୁରା ଫିକ୍ସ କରୁଛନ୍ତି। ଏଇଟା ନେବେ, ଦେଖାଯାଉ ଏଇଟା।
ଏଇଟା ଫିକ୍ସ କଲୁ।
ସୁରେଶର ବି ଏଇଟା ମାନେ ପସନ୍ଦ ହେଇଛି, ମୋତେ ବି ଭଲ ଲାଗୁଛି ଏଇଟା।
ଗ୍ରୀନଟା।
କ'ଣ ହେଇପାରିଲା କରିଦେବୁ ସାର୍ଙ୍କ ସହିତ କଥା ହେଇକି।
42।
ଆପଣ ଆସନ୍ତୁ, ନେବେ ଯଦି ସାର୍ ନେବେ, ପ୍ଲାନ୍ କରନ୍ତୁ, ନେବେ ଯଦି ଆପଣ ଆସିଲେ।
ଏକ୍ସଟ୍ରା ବେନିଫିଟ୍ ପାଇଯିବେ ନା।
ଠିକ୍ ଅଛି, ନମ୍ବରଟା କୁହନ୍ତୁ।
96580।
ଏ ଦେଖା ହେଉଛି, ଖୋଲା ହେଉଛି।
ସିଲ୍ ଖୋଲା।
ଖୋଲିଦେ।
ଖୋଲା ହେଲା।
ହେଇଗଲା, ଏଇଠୁ ମୁଣ୍ଡରେ ପଶିଲା।
ଆମେ କାନା
ରେଡ଼ି ଆଉ କ'ଣ, ରେଡ଼ି ରେଡ଼ି, ଆଉ କିଛି ଦରକାର ନାହିଁ ତ। ପୁରା ଖୁସି ତ?
ବେଙ୍କା ସୋରୁମରୁ ସଇଲା, ସେ ବାହାରିଲୁ। ଏ ଆମ ଲୁଲୁ ବାବୁ।
ଆସିକି ପହଞ୍ଚିଗଲୁ ଆମେ ରଘୁନାଥପୁର, ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ଭୋକ ପୁରା ଜୋରସୋର ହେଲାଣି, କାହିଁକିନା 2ଟା ବେଳୁ ମୁଁ ଘରୁ, 3ଟା ବେଳୁ ମୁଁ ଘରୁ ବାହାରି ଯାଇଥିଲି। ପଣ୍ଡାଙ୍କୁ ନେଇକି ଗୁଡୁ ଭାଇକି ଉଠେଇଲୁ ତାଙ୍କ ଘରୁ। ସେଠି ଯାଇକି 6ଟା ବେଳେ ପହଞ୍ଚିଯାଇଥିଲୁ। ବହୁତ ଜୋରେ ଭୋକ, ଆଉ ସହି ହେଲାନି। ଖାଇଦେଇକି ଘରକୁ ଯିବା। ରାତି ହେଇଗଲାଣି 9ଟା। ଆଉ ଗୋଟେ ପଣ୍ଡା ବାବୁ ବସିଛନ୍ତି ଏଇଠି। ଗୁଡୁ ଭାଇ ଯାଇଛନ୍ତି ତାଙ୍କର କ'ଣ କଥାବାର୍ତ୍ତା, ଫୋନ୍ରେ କଥା ହେଇକି ଆସୁଛନ୍ତି।
ହେଲମେଟଟା କିଣା ହେଲା।
ହେଲମେଟଟା ଏଇଟା ବା କିଣା ହେଇ ଦେଖିଥିବେ। ଆଉ କେତେ ଟଙ୍କା ହେଲା?
5500।
5500, 600 ନା? କାଟିଲା କ'ଣ? କାଟିଲାନି, ଠକିଥିଲି, ଟୋଟାଲି କାଟିଲାନି।
ହେଲମେଟଟା।
ଖାଇଦେଇକି ତାପରେ ଯିବା। ଆଉ
ପଡ଼ିଛି।
ଗୁଡୁ ଭାଇ ଆମର ପୁରା ତାର ଫୋନ୍ କଥା ହେଇକି, କୋଉଠି ଫୋନ୍ କଥା ଯାଇଥିଲା ଏଠି?
ଆଉ ଇଏ ପତର ଇଏ ଆଇଲାଣି କାଳିଆ।
କଥା ହେଇକି ସରିଗଲା ଏଇଟା।
ଫୋନରେ ଗଦେଇ ଗଦେଇ ପଡ଼ିବ ତ ସୋଫା ସେଟା, ଚେୟାରଟା ବନିବ।
ଚେୟାରଟା
ତ ସେ ଯୋଉଟା
ସେଟା ସୋଫା।
ଖାଇଦେଇକି ତାପରେ କଥାବାର୍ତ୍ତା, ଖାଇଲା ବେଳେ ଆଉ କଥାବାର୍ତ୍ତା ହବାନି ନା କ'ଣ କହିବା?
ଖାଇବା ତ ମୋଟରୁ ଆସିନି, କ'ଣ ଭିଡ଼ିଓ କରୁଛୁ?
ଏଇଟା ଖାଇଦେବ।
ଏ ହେଲମେଟ ପୁଣି ସ୍ପିଡ
ସିଏ ପୁରା ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼ ହେଇଯାଇଛି, ଏତେ ଏକ୍ସାଇଟେଡ଼ ହେଇଯାଇଛି, ମାନେ ସେ ହେଲମେଟକୁ କାମୁଡ଼ି ପକେଇଲାଣି। ତାକୁ ଭୋକ
ଆ ଭିତରେ ବ୍ଲଗିଂ ବାହାରୁ
ତାଙ୍କର କ'ଣ ଏଇଟା ତମର କ'ଣ ବଟର ପନିର, ବଟର ପନିର ଆଉ ରୁଟି। ପଣ୍ଡାଙ୍କ ନର୍ମାଲ ଚିକେନ୍ ରୁଟି ଆଉ। ଖାଇଦେଲେ ଟେଷ୍ଟ କରିବା, ବଢ଼ିଆ ଅଛି କି ନାହିଁ। ତାପରେ ଆଉ ଖାଇଦିଏ, ଭୋକ ଜୋରସୋର ହେଲାଣି। ଅଧା ଖାଇକିରି କଥା ହେବା।
ନାଇଁ, ଗୋଟେ ଗୋପ୍ରୋ ଆଣ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ସେବେ ଯାଏଁ ଟାଟା, ବାଏ ବାଏ।
ଆଉ ଟିକେ ପରେ ଦେଖା ହବ ଆମେ।
ଗୁଡ୍ ନାଇଟ୍। କ'ଣ ହେଇଛୁ?
ରାଇଡ଼ିଂ କରିବାକୁ ଯିବୁ।